ଆଜି ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ। ମହାଷ୍ଟମୀ ବ୍ରତ ପାଳନ ଏବଂ ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ମା କଟକ ଚଣ୍ଡୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମା କଟକ ଚଣ୍ଡୀଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଶକ୍ତିପୀଠ ଗୁଡ଼ିକରେ ଆଜି ମହାଅଷ୍ଟମୀ। ଏବେ ଆମେ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଏବଂ କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ପ୍ରଦୀପ୍ତ, ତାଙ୍କୁ କହିବି ଟିକେ ଭିଡ଼ ଦେଖେଇବେ ଯେ ମହାଅଷ୍ଟମୀ ବ୍ରତ ଯେଉଁମାନେ କରିଛନ୍ତି ସେମାନଙ୍କର ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକ ଚଣ୍ଡୀଙ୍କ ମନ୍ଦିରରେ, ମା କଟକ ଚଣ୍ଡୀଙ୍କ ମନ୍ଦିରରେ କିଭଳି ଭିଡ଼ ଲାଗି ରହିଛି ଦର୍ଶନ ପାଇଁ। ଏବଂ 7:30 ସମୟରେ ବର୍ତ୍ତମାନ ସକାଳ ଧୂପ ପ୍ରଥମେ ହେଇଥିଲା 5ଟା ସମୟରେ ଏବଂ ତାପରେ 7:30 ବେଳେ ଯେତେବେଳେ ପହଡ଼ ଖୋଲିଛି, ପହଡ଼ ଖୋଲିବା ପରେ ଶ୍ରଦ୍ଧାଳୁମାନେ ମା କଟକ ଚଣ୍ଡୀଙ୍କର ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ଲାଗି ରହିଛି। ଯେହେତୁ ଆଜି ମହାଅଷ୍ଟମୀ ରହିଛି, ଯେମନ ଯେଉଁମାନେ ବ୍ରତ କରିଛନ୍ତି ବା ଯେଉଁମାନେ ବ୍ରତ କରିନାହାନ୍ତି ସେମାନେ ମଧ୍ୟ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଆଜି ଆସି ପହଞ୍ଚିଛନ୍ତି। ଏବଂ କଟକ ଚଣ୍ଡୀ ମନ୍ଦିରରେ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଏବଂ ଦୁଇଟି ଲାଇନ୍ କରାଯାଇଛି। ମହିଳାମାନେ ଗୋଟେ ସ୍ୱତନ୍ତ୍ର ଲାଇନ୍ରେ ଯାଉଛନ୍ତି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାହେଇଛି ଏବଂ ଧାଡ଼ିରେ ଦର୍ଶନ ହେଉଛି ଏବଂ ବେଶ ଶୃଙ୍ଖଳିତ ଢଙ୍ଗରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିଛି ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଭଉଣୀ, ଆପଣ କେମିତି ଅନୁଭବ କରୁଛନ୍ତି ଆଜି ମହାଅଷ୍ଟମୀରେ ମାଆଙ୍କ ପୀଠକୁ ଆସିଛନ୍ତି?
ବହୁତ ହିଁ ମନକୁ ଆନନ୍ଦ ଦେଉଛି। ମାଆଙ୍କର ପ୍ରଥମ ଦେଖା ଅଷ୍ଟମୀର ଦେଖିକି ମୋତେ ବହୁତ ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ, ମୁଁ ସବୁବେଳେ ନବରାତ୍ରର ପ୍ରଥମ ଦିନରୁ ଆସେ, ଆଜି କିନ୍ତୁ ବହୁତ ଭିଡ଼ ଲାଗି ରହିଛି।
ଇଏ ଯେଉଁ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ସୁରୁଖୁରୁରେ ଭଲ ଭାବରେ ହେଉଛି।
ଯେମିତି ଆପଣ ଶ୍ରଦ୍ଧାଳୁଙ୍କ ଠାରୁ ଶୁଣୁଥିଲେ ଯେ ମହାଅଷ୍ଟମୀ ପାଇଁ ଯଥେଷ୍ଟ ଭିଡ଼ ରହିଛି ଶ୍ରଦ୍ଧାଳୁମାନଙ୍କର, କିନ୍ତୁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିଛି, ତେଣୁ ଶ୍ରଦ୍ଧାଳୁମାନେ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଛି ଏବଂ 7:30 ସମୟରେ ଯେତେବେଳେ ପହଡ଼ ଖୋଲିଛି ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ। ଦେଖୁଛନ୍ତି ଇଏ ହେଉଛି ଅଷ୍ଟମୀର ଭିଡ଼। କହିବି କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି, ଟିକେ ଦେଖେଇବେ କି ଶ୍ରଦ୍ଧାଳୁମାନେ କିଭଳି ଲମ୍ବା ଲାଇନରେ ଆସିକି ଦର୍ଶନ କରୁଛନ୍ତି। ମା, କ'ଣ କହିବେ, ମହାଅଷ୍ଟମୀରେ ଆଜି ଦର୍ଶନ କରିବାକୁ ଆସିଛନ୍ତି ମାଆଙ୍କର, କେମିତି ଅନୁଭବ କରୁଛନ୍ତି?
ଭାଇନା, ମୁଁ ତ ଏବେ ଆସିଛି, ମୁଁ ଜାଣିନି ଟିକେ।
କେବେ ଆସିଥିଲେ ଆଗରୁ କଟକ ଚଣ୍ଡୀ?
ମୁଁ ତ ଏଇଠି ସେବା କରେ ମାର।
ଆଚ୍ଛା, କେମିତି ଆଜି ଅନୁଭବ, ଦର୍ଶନ ବ୍ୟବସ୍ଥା କେମିତି ଅଛି?
ଆଜି ତ ବହୁତ ଭିଡ଼ ଅଛି।
ଭଉଣୀ, ଆପଣ କେମିତି ଦେଖୁଛନ୍ତି ମହାଅଷ୍ଟମୀରେ ଦର୍ଶନ କରୁଛନ୍ତି?
খুব ভালো।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଏବଂ ଧାଡ଼ିରେ ଦର୍ଶନ ବ୍ୟବସ୍ଥା ଯେହେତୁ କରାହେଇଛି ମନ୍ଦିରରେ, ତେଣୁ ଖୁବ୍ ଶୃଙ୍ଖଳିତ ଢଙ୍ଗରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ଆମେ ଦେଖୁଛୁ ଯେ ମହାଅଷ୍ଟମୀରେ ମାଆଙ୍କର ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ପୁରୁଷମାନଙ୍କର ଗୋଟେ ସ୍ୱତନ୍ତ୍ର ଲାଇନ୍ରେ ଦର୍ଶନ ଚାଲିଛି ଏବଂ ମହିଳାମାନେ ଗୋଟେ ସ୍ୱତନ୍ତ୍ର ଲାଇନ୍ରେ ରହିଛନ୍ତି। ପୋଲିସ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଗତକାଲି ମାଆଙ୍କର ତ୍ରିପୁରା ଭୈରବୀ ବେଶ ଥିଲା ଏବଂ ମା ଏବେ ତ୍ରିପୁରା ଭୈରବୀ ବେଶରେ ହିଁ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏବଂ ଆଜି ମହାଅଷ୍ଟମୀରେ ମାଆଙ୍କର ହରଚଣ୍ଡୀ ବେଶ ରହିଛି ଏବଂ ହରଚଣ୍ଡୀ ବେଶ ଆଜି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା। ମା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛୁ।
ମହାଅଷ୍ଟମୀରେ ମାଆଙ୍କ ପୀଠକୁ ଆସିଛନ୍ତି, ଆଜି ମହାଅଷ୍ଟମୀ ଦର୍ଶନ କରୁଛନ୍ତି, କେମିତି ଅନୁଭବ?
ସେ ଦର୍ଶନ କରିବାକୁ ସବୁଦିନ ଆସୁଛୁ, ମାଆଙ୍କର ଖୁସି, ସେ ଆଶୀର୍ବାଦ ଲାଗି ଆସୁଛୁ ଆଉ ତାଙ୍କ ଆଶୀର୍ବାଦ ପାଇକି ଦେହ ପା ସବୁ ଠିକ୍ ରହୁଛି, ଭଲ ସବୁ ରହୁଛୁ ସମସ୍ତେ। ଆଉ
ଯେଉଁ ବ୍ୟବସ୍ଥା ହେଇଛି ଦର୍ଶନ ପାଇଁ କେମିତି ଲାଗୁଛି?
ଭଲ ଧାଡ଼ି ଲାଇନ୍ ପୁରା ଭଲ ଭାବରେ ବ୍ୟବସ୍ଥା ହେଇଛି।
ଯେମିତି ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ଠାରୁ ଯେ ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଚାଲିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ପୀଠରେ ଏକାଠି ହୋଇଛନ୍ତି ମହାଅଷ୍ଟମୀ ବ୍ରତ ପାଳନ କରିବା ପାଇଁ।